ସମୟ ଗଡୁଛି, ଦିନ ବି ବଢୁଛି। କେବେ ଜିତିବ ଜୀବନ, କେବେ ହେବ ଅପେକ୍ଷାର ଅନ୍ତ? ଟନେଲ ଭିତରେ 16 ଦିନ। ଗତ 16 ଦିନ ହେଲା ଉତ୍ତରାଖଣ୍ଡ ଉତ୍ତରକାଶୀରେ ଟନେଲ ଭିତରେ ଜୀବନ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି 41 ଜଣ ଶ୍ରମିକ। ଏଥିରେ ଓଡ଼ିଶାରେ ବି 5 ଜଣ ରହିଛନ୍ତି। ପ୍ରତିଦିନ ରେସ୍କ୍ୟୁ ଅପରେସନରେ ଉପୁଜୁଛି ନୂଆ ନୂଆ ବାଧା। ଆଉ ଅପେକ୍ଷା କରି ବସିଛନ୍ତି ପରିବାର ଲୋକେ, କେବେ ହେବେ ଉଦ୍ଧାର। ଗତକାଲି ପୁଣି ଥରେ ଡ୍ରିଲିଂ ମେସିନ୍ ଖରାପ ହୋଇଯିବା ପରେ ଭାରତୀୟ ସେନା ପକ୍ଷରୁ ମାନୁଆଲ ଅର୍ଥାତ୍ ହାତରେ ଖୋଳିବା କାମ ଜାରି ରଖିଛନ୍ତି। ସେପଟେ ଉପର ପଟୁ ହେଉଥିବା ଡ୍ରିଲିଂ 19 ମିଟର ଖୋଳା ସରିଲାଣି। ସୁଡ଼ଙ୍ଗ ଭିତରେ ଏଯାଏଁ ପହଞ୍ଚିବାକୁ ହେଲେ 86 ମିଟର ଡ୍ରିଲିଂ ଦରକାର। ତାପରେ ଷ୍ଟିଲରେ ତିଆରି ଟନେଲର ବାହାର ଅଂଶକୁ କାଟିବାକୁ ପଡ଼ିବ। ଏହି ପ୍ରକ୍ରିୟା ପାଇଁ ଅତି କମ୍ରେ 4 ଦିନ ସମୟ ଲାଗିବ ବୋଲି ଆକଳନ କରାଯାଇଛି। ସେପରି ଟନେଲର ଅପର ପଟ ଅର୍ଥାତ୍ ବାରକୋଟ ପଟୁ ଡ୍ରିଲିଂ ଚାଲୁ ରହୁଛି। ତେବେ ବାରମ୍ବାର ପଥର ଆସୁଥିବାରୁ ଉଦ୍ଧାର କାର୍ଯ୍ୟ ବାଧା ଉପୁଜୁଛି। ଡ୍ରିଫ୍ଟ ଡ୍ରିଲିଂ ବି ହେଉଛି। ସେପଟେ ଟନେଲ ଭିତରେ ପହଞ୍ଚିବାକୁ ହରିଜେଣ୍ଟାଲ ଡ୍ରିଲିଂ ବି ଆରମ୍ଭ ହେବ। ଏଥିପାଇଁ ଜାଗା ଚିହ୍ନଟ ସରିଛି। ଟନେଲ ଭିତର ପଟୁ ଏହା 180 ମିଟର ଦୂର ରହିଛି। ତେବେ ଏଥିପାଇଁ ଦିନକୁ 12 ମିଟର ହିସାବରେ 15 ଦିନ ସମୟ ଲାଗିପାରେ। ତେଣୁ ଅପେକ୍ଷା କରିବାକୁ ପରିବାର ଲୋକଙ୍କୁ କୁହାଯାଇଛି। ଆଉ କେଇଟା ଦିନ ପରେ 41 ଶ୍ରମିକ ଉଦ୍ଧାର ହେବେ। ସମସ୍ତେ ସୁରକ୍ଷିତ ଥିବା ସୂଚନା ମିଳୁଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।